ସଂସାରର ସମସ୍ତ ପ୍ରାଣୀକୁ ପାଳନ କରନ୍ତୁ, ହେଲେ କାହାରି ପ୍ରତି ପୁରା ପୁରା ପ୍ରେମ ଭାବ ରଖନ୍ତୁ ନାହିଁ। କାରଣ ମୃତ୍ୟୁ ସମୟରେ ଏହା ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ମୃତ୍ୟୁ ସମୟରେ ଯଦି ଆପଣ କୌଣସି ପଶୁର ନାଁ ନେଇଯାଆନ୍ତି, ତେବେ କ'ଣ ହେବ ଜାଣିଛନ୍ତି? ଆପଣଙ୍କର ଆତ୍ମା ସେ ପଶୁକୁ ହିଁ, ପଶୁ ଶରୀର ହିଁ ଧାରଣ କରିଯିବ। ସେଥିପାଇଁ ସଂସାରର ସମସ୍ତ ପ୍ରାଣୀକୁ ପାଳନ କରନ୍ତୁ, ହେଲେ କାହାରି ପ୍ରତି ପୁରା ପ୍ରେମ ଭାବ ରଖନ୍ତୁ ନାହିଁ। ଯେପରି ରାଜା ଜଡ଼ ଭରତ ମୃତ୍ୟୁ ସମୟରେ ହରିଣ ଛୁଆର ନାଁ ଉଚ୍ଚାରଣ କରିଥିବାରୁ ତାଙ୍କୁ ହରିଣ ହେବା ପାଇଁ ପଡ଼ିଥିଲା। ତେଣୁ ପ୍ରେମ କି ଗଙ୍ଗା ବହେ जहाँ पर, वो घर स्वर्ग समान है। बैर भाव नहीं कभी किसी से, हिलमिल सबसे रहते हैं और जो कोई कड़वे कह देता है उसको भी सह लेता है। ତେଣୁ ମନୁଷ୍ୟ ସାଥିରେ ଭାବ ଠିକ୍ ରହିବା ନିହାତି ଦରକାର। ଏବଂ ପ୍ରେମ ହେଉଛି ଅଢ଼େଇ ଅକ୍ଷରର ପ୍ରେମ। ଏହାର କୌଣସି ଜାତିପାତି ନାହିଁ, ଏହାର କୌଣସି ଭାଷା ନାହିଁ। ପ୍ରେମ ଶୁଣେ, ହେଲେ କିନ୍ତୁ ବୋଲେ ନାହିଁ ବା କିଛି କହେ ନାହିଁ। ଯେମିତି ଯେତେ ପର୍ଯ୍ୟନ୍ତ ଖିଚଡ଼ି ହୋଇନାହିଁ ସେତେ ପର୍ଯ୍ୟନ୍ତ ଫୁଟଫୁଟ ଆୱାଜ କରୁଥାଏ। ଥରେ ଯଦି ଖିଚଡ଼ି ହୋଇଗଲେ ନା, ଆଉ ଫୁଟଫୁଟ ଆୱାଜ କରିବ ନାହିଁ। ତେଣୁ କଥାରେ ଅଛି, ଅଧନା ଧନ ମିଛନ୍ତି ବାଦ ମିଛନ୍ତି ଗର୍ବିତା, ମାନବ ସ୍ୱର୍ଗ ମିଛନ୍ତି ମୋକ୍ଷ ମିଛନ୍ତି ଦେବତା। ଧନହୀନ ବା ଦରିଦ୍ର ବ୍ୟକ୍ତିମାନେ ସଦାସର୍ବଦା ଧନକୁ ଇଚ୍ଛା କରନ୍ତି, ଆଉ ଅହଙ୍କାରୀ ଏବଂ ଗର୍ବପରାୟଣ ବ୍ୟକ୍ତିମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରନ୍ତି। ଏବଂ ଯେ ପ୍ରକୃତରେ ମନୁଷ୍ୟ, ସେ କ'ଣ କରେ ଜାଣିଛନ୍ତି? ସେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଦେବତାମାନେ ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ସଂସାରରେ ଚାରି ପ୍ରକାର ପ୍ରେମବାଲା ବ୍ୟକ୍ତି ଦେଖାଯାଆନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ଭାବନ୍ତି ମୋର ଆତ୍ମା ହେଉଛି ରାମ, ଏମାନଙ୍କର ଦୁନିଆବାଲା ସେ କୋଇ ଲେନା ଦେନା ନାହିଁ ହେ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ସବୁ କିଛି ଜାଣିଥାନ୍ତି, ହେଲେ ସେମାନେ କାହାରି ପ୍ରତି ପ୍ରେମ ଭାବ ରଖନ୍ତି ନାହିଁ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଚିନ୍ତା କରନ୍ତି ଦୁନିଆବାଲା ମୋତେ କେତେ ପ୍ରେମ କରୁଛନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ପ୍ରେମ ବି କରନ୍ତି, ଉଲ୍ଟି ଧୋକା ମଧ୍ୟ ଦିଅନ୍ତି। ତେଣୁ ଏଇ ଚାରି ପ୍ରକାର ପ୍ରେମବାଲା ବ୍ୟକ୍ତି ସଂସାରରେ ଦେଖାଯାଆନ୍ତି। ଭଗବାନଙ୍କ ପ୍ରତି ପ୍ରେମ ଯେଉଁ ସମୟରେ ରୋମ ରୋମ ହୋଇଯିବ, ସେହି ସମୟରେ ଆପଣଙ୍କୁ ଏଇ ଦୁନିଆବାଲା ସନ୍ଥ ବା ତଦାକାର ବୋଲି କହିବ, ବା ସେହି ସମୟରେ ପାରଫେକ୍ଟ ଭକ୍ତ ବୋଲି ବି ଏଇ ଦୁନିଆବାଲା ଆପଣଙ୍କୁ କହିବ। ତେଣୁ କଥାରେ ଅଛି ଗୋଟିଏ ସୁନ୍ଦର ଗୀତଟିଏ, ପ୍ରେମ ଜବ ଅନନ୍ତ ହୋ ଗୟା, ରୋମ ରୋମ ସନ୍ତ ବନ ଗୟା, ଦେବାଳୟ ବନ ଗୟା ବଦନ। ଏଇ ଶରୀର ସେତେବେଳେ ଦେବାଳୟ ହୋଇଯିବ, ଦେବତାମାନଙ୍କର ବାସସ୍ଥାନ ହୋଇଯିବ। ସନ୍ଥ ମେ ଅନନ୍ତ ହୋ ଗୟା, ସେହି ସମୟରେ ଆପଣ ପାରଫେକ୍ଟ ସନ୍ଥ ମଧ୍ୟ ବନିଯିବେ। ତେଣୁ ପ୍ରେମ इंसान को भी भगवान बना सकता है, इंसान को भी प्रेम भगवान बना सकता है। दुनिया से प्रेम नहीं तो मेरे भगवान के प्रति प्रेम ହୋଇପାରିବ ନାହିଁ। ତେଣୁ ସର୍ବପ୍ରଥମେ घर की प्रेम की शुरुआत करो। ପ୍ରଥମେ ପରିବାରରେ ହିଁ ପ୍ରେମ ଆରମ୍ଭ କରନ୍ତୁ। ଆଉ ଆମେ କହୁନାହିଁ ଯେ ପ୍ରେମ କର ନାହିଁ, ଆମେ କହୁନାହିଁ ପ୍ରେମ କର ନାହିଁ, ଯେ ଶରୀରକୁ ପବିତ୍ର ରଖି ପ୍ରେମ କରନ୍ତୁ, ପ୍ରେମ ଭାବ ରଖନ୍ତୁ, ଯେପରି ଶେଷରେ ପିତାମାତାଙ୍କୁ ଯେପରି ମୁଣ୍ଡ ନୁଆଇବାକୁ ନ ପଡ଼େ। ପ୍ରେମରେ ଦୁଇଟି ଜିନିଷ ମିଳେ, ସେ କ'ଣ କ'ଣ ଜାଣିଛନ୍ତି? ଏକରେ ହେଉଛି ସମ୍ମାନ, ଦ୍ୱିତୀୟରେ ହେଉଛି ଅପମାନ। ଦୁଇଟା ଜିନିଷ ପ୍ରେମରେ ରହିଛି। ହେଲା, ପ୍ରେମର ସ୍ୱୟଂ ନିୟମ ଭିତରେ ଯଦି ଆପଣ ରହିବେ, ତେବେ ଆପଣ ସମ୍ମାନ ପାଇପାରିବେ। ଆଉ ଯଦି ପ୍ରେମର ନିୟମ ବାହାରକୁ ବାହାରି ଯିବେ ନା, ଆପଣ ଅପମାନ ପାଇବେ। ଦୁଇଟା ନିୟମ ରହିଛି ପ୍ରେମରେ। ତେଣୁ ପ୍ରେମରେ ଜିତିବାକୁ ହେଲେ ପ୍ରଥମେ ହାରିବା ପାଇଁ ପଡ଼ିଥାଏ। ପ୍ରଥମେ ହାରିଲେ ଯାଇକି ପ୍ରେମରେ ଜିତିପାରିବ। ତେଣୁ ଥରେ ଯଦି ମୋର ପରମାତ୍ମାଙ୍କ ପ୍ରତି ଆପଣଙ୍କର ପ୍ରେମ ହୋଇଯାଇଛି ନା, ତେବେ ଆପଣଙ୍କର ଶକ୍ତି ସମୃଦ୍ଧି ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେଣୁ ଭଗବାନଙ୍କ ପ୍ରତି ଥରେ ମାତ୍ର ପ୍ରେମ ଆରମ୍ଭ କରନ୍ତୁ। ଯେପରି ପିଙ୍ଗଲା ବେଶ୍ୟା, ସେ ବେଶ୍ୟା କ'ଣ କରନ୍ତି ଜାଣିଛନ୍ତି? ସେ ପ୍ରତିଦିନ ଦୁନିଆବାଲା ପାଇଁ ସାଜସଜ୍ଜା ହୁଅନ୍ତି, ଦୁନିଆବାଲା ପାଇଁ ଅଳତା ଲଗାନ୍ତି, ଚୁଡ଼ି ପିନ୍ଧନ୍ତି, ସୁନ୍ଦର ଶାଢ଼ୀ ପିନ୍ଧନ୍ତି। କିନ୍ତୁ ଦିନକର ଘଟଣା କ'ଣ ହୋଇଛି ଜାଣିଛନ୍ତି? ତାଙ୍କର ଧୀରେ ଧୀରେ ଯୌବନ ଅବସ୍ଥା ଅତିକ୍ରମ କରିଯାଇଛି ଏବଂ ତାଙ୍କର ଆଉ ଦୁନିଆବାଲାର କେହି କାଷ୍ଟମାର ନାହିଁ। ଦିନେ ନୁହେଁ, 2 ଦିନ ନୁହେଁ, 8 ଦିନ ନୁହେଁ, 10 ଦିନ ନୁହେଁ, ମାସେ କାଳ ପର୍ଯ୍ୟନ୍ତ ତାଙ୍କର ଏ ଦୁନିଆବାଲା ଆଉ କେହି କାଷ୍ଟମାର ହୋଇ ଆସିଲେ ନାହିଁ। କାହିଁକି ନା ତାଙ୍କର ଯୌବନ ଅବସ୍ଥା ଅତିକ୍ରମ କରିଯାଇଛି। ଏବଂ ଶେଷ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୋର ରାମଙ୍କ ଏବଂ କୃଷ୍ଣଙ୍କ ଶରଣକୁ ଯାଇଛନ୍ତି ଏବଂ ଯାଇକି ପ୍ରଭୁଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ପିଙ୍ଗଲା? କହୁଛନ୍ତି, ହେ ପ୍ରଭୁ, ଯଦି ମୁଁ ପ୍ରଥମରୁ ଆପଣଙ୍କର ପାଇଁ ସାଜସଜ୍ଜା ହୋଇଥାନ୍ତି, ତେବେ ମୋତେ ଆଜି ଏଇ ଦଣ୍ଡ ଭୋଗ କରିବା ପାଇଁ ପଡ଼ିନଥାନ୍ତା। ମୁଁ ପ୍ରଥମରୁ ସେଇ ଦୁନିଆବାଲାଙ୍କ ପାଇଁ ସାଜସଜ୍ଜା ହୋଇ ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି ରେ ପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ ରାମକୁ ଏବଂ କୃଷ୍ଣକୁ, ଜଗନ୍ନାଥଙ୍କୁ ଏଇ କଥା ଜଣାଉଛନ୍ତି। ହେଲା, ଶେଷରେ ସେ ପିଙ୍ଗଲା ବେଶ୍ୟା ମଧ୍ୟ କହି ଉଠିଲେ, କହିଲେ, ହେ ପ୍ରଭୁ, ଆପଣ ଶୁଣନ୍ତୁ ଅବା ନ ଶୁଣନ୍ତୁ, ଦେଖନ୍ତୁ ଅବା ନ ଦେଖନ୍ତୁ, ବୁଝନ୍ତୁ ଅବା ନ ବୁଝନ୍ତୁ, ଯଦି ମୁଁ ଆଜି ସଜ୍ଜିତ ହେବି, ଯଦି ମୁଁ ଆଜି ସଜ୍ଜିତ ହେବି, ଏଇ ଦୁନିଆବାଲା ପାଇଁ ସଜ୍ଜିତ ହେବି ନାହିଁ। ଯଦି ମୁଁ ଆଜି ସଜ୍ଜିତ ହେବି, ମୁଁ ଯଦି ଆଜି ସଜେଇ ହେବି, ହେ କୃଷ୍ଣ, ହେ ରାମ, ଆପଣଙ୍କର ପାଇଁ ଶାଢ଼ୀ ପିନ୍ଧିବି, ଆପଣଙ୍କର ପାଇଁ ଚୁଡ଼ି ପିନ୍ଧିବି, ଆପଣଙ୍କର ପାଇଁ ଖୁବ୍ ସୁନ୍ଦର ମୁଖକୁ ସଜାଡ଼ିବି। ସେଇ ପିଙ୍ଗଲା ବେଶ୍ୟା ସେଇଦିନ ପାଖରୁ ପ୍ରଭୁଙ୍କୁ ଗୁଣଗାନ କରିବାକୁ ଲାଗିଲେ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା ପାଇଁ ଲାଗିଲେ ଏବଂ ଅନ୍ତିମ ସମୟରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇ ମୁକ୍ତି କରାଇଦେଲେ। ଜଣେ ବେଶ୍ୟା ଯଦି ପ୍ରଭୁଙ୍କର ଶରଣକୁ ଆସି ଯଦି ମୁକ୍ତି ଲାଭ କରିଲା, ଯଦି କରିପାରିଲା, ଆମେ କାହିଁକି ମୁକ୍ତି ପ୍ରାପ୍ତି ହୋଇପାରିବା ନାହିଁ? ଆମେ ତ ତା ଭଳି ନୁହେଁ, ଆମେ ତ ପ୍ରଭୁଙ୍କର କଥା ଶ୍ରବଣ କରୁଛି, ଆମେ କାହିଁକି ମୁକ୍ତି ଲାଭ କରିପାରିବା ନାହିଁ? ଆମେ ବି ମଧ୍ୟ ସୁନିଶ୍ଚିତ ମୁକ୍ତ ପ୍ରାପ୍ତ ହୋଇପାରିବା। ତେଣୁ प्रेम की शुरुआत सबसे पहले घर में आरंभ करना चाहिए ବା शुरुआत करना चाहिए। पिता माता प्रति प्रेम करो, बहू बेटा प्रति प्रेम करो, कोना कोनी प्रति प्रेम भाव रखो, पशु पक्षी प्रति प्रेम भाव निहाती रखिबा दरकार। इसीलिए मैं कहता हूँ, प्रेम सबसे करना चाहिए, अपने आप को इस मोह से बचना चाहिए, इस मोह से बचना चाहिए। तेणु यदि सच्चा प्रेमी हो तो वह अपने प्रियतम को कभी कसम नहीं खाता है और झूठा प्रेमी हो तो अपने प्रियतम को कभी भी कसम खा सकता है। जितना प्रेम राम जी से करोगे, ଯେତେ ବି ପ୍ରେମ ଭଗବାନଙ୍କ ପ୍ରତି ଆରମ୍ଭ କରିବ, ତାର 10 ଗୁଣା ଆପଣ ତାଙ୍କ ପାଖରୁ ପ୍ରେମ ପାଇପାରିବେ। ଭଗବାନ କ'ଣ କହନ୍ତି? ମୋ ପାଇଁ ଯଦି ଜଣେ ଏକ ପାଦ ଆଗକୁ ବଢ଼ିବ, ମୁଁ ତା ପାଇଁ 10 ପାଦ ଆଗକୁ ବଢ଼ିବା ପାଇଁ ରେଡ଼ି। 10 ପାଦ ମୋ ପ୍ରଭୁ ଆପଣଙ୍କ ପାଖକୁ ଧାଇଁ ଆସିବେ, ଆପଣଙ୍କ ପାଖକୁ ଧାଇଁ ଆସିବେ।